ଗୋଟିଏ ଦିନର କଥା, ଜଙ୍ଗଲରେ ମୂଷାଟିଏ ବୁଲୁଥାଏ। ସେହି ମୂଷାଟି କିଛି ଖାଇ ନଥାଏ। ସେ ଖାଦ୍ୟ ପାଇଁ ବିକଳ ହେଉଥାଏ। ସେହି ଜଙ୍ଗଲରେ ଗୋଟିଏ ସିଂହ ଶୋଇଥିଲା। ମୂଷାଟି ଜାଣି ନପାରି ସିଂହ ପାଖକୁ ଚାଲିଗଲା। ସିଂହର ନିଦ ଭାଙ୍ଗିଗଲା। ହଠାତ୍ ସିଂହଟି ଉଠିପଡ଼ି କହିଲା, କିଏ ସେ ଜଙ୍ଗଲରେ ମୋ ନିଦ ଭାଙ୍ଗିଦେଲା? ସିଂହଟି ଦେଖିଲା ବେଳକୁ ମୂଷାଟି ଆଗରେ ଥିଲା। ସିଂହଟି ମୂଷାକୁ କହିଲା,
ତୁ ମୋ ନିଦ ଭାଙ୍ଗିଦେଲୁ, ତୋର ସାହସ କେମିତି ହେଲା? ମୁଁ ତତେ ଖାଇବି।
ସିଂହର କଥା ଶୁଣି ମୂଷାଟି କହିଲା, ନା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଆପଣଙ୍କର କାମରେ ଲାଗିପାରିବି।
ତୁ ଏତେ ଛୋଟ, ତୁ ନିଜକୁ ସମ୍ଭାଳି ପାରିବୁ ତ? ମୋତେ ସାହାଯ୍ୟ କରିବୁ?
ମହାରାଜ, ଆପଣ ଜଙ୍ଗଲର ରାଜା। ସବୁ ପ୍ରାଣୀମାନଙ୍କୁ ରକ୍ଷା କରିବା ଆପଣଙ୍କର ଦାୟିତ୍ୱ। ମୋତେ ଏଇଥର କ୍ଷମା କରିଦିଅନ୍ତୁ। ଏହି କଥା ଶୁଣି ସିଂହ ମନରେ ଟିକିଏ ଉତ୍ସାହ ଆସିଲା। ନିଜର ପ୍ରଶଂସା ଶୁଣି ସେ ଖୁସି ହୋଇଗଲା।
ତୁ ମୋର କେବେ ବନ୍ଧୁ ହୋଇପାରିବୁ ନାହିଁ, ତଥାପି ମୁଁ ତତେ ଆଜି ଛାଡ଼ିଦେଉଛି।
ଏହା ଶୁଣି ମୂଷାଟି ସେଠାରୁ ଚାଲିଗଲା। ଦିନକର କଥା, ଶିକାରୀଟିଏ ହରିଣ ଧରିବା ପାଇଁ ଫାଶଟିଏ ବସାଇଥିଲା। ସିଂହଟି ବୁଲୁ ବୁଲୁ ଫାଶରେ ପଡ଼ିଗଲା। ସିଂହଟି ଫାଶରେ ପଡ଼ି ଚିତ୍କାର କଲା। ସେ ରାସ୍ତାରେ ବିଲୁଆଟିଏ ଯାଉଥାଏ। ସିଂହଟି ବିଲୁଆକୁ କହିଲା,
ବିଲୁଆ, ତୁ ମୋତେ ରକ୍ଷା କର, ତୁ ମୋର ବନ୍ଧୁ, ତୁ ମୋତେ ରକ୍ଷା କର।
ହୁକେ ହୁ, ହୁକେ ହୁ, ମୁଁ କେମିତି ରକ୍ଷା କରିବି? ମୁଁ ତୁମ ପାଖକୁ ଗଲେ ଫାଶରେ ପଡ଼ିଯିବି। ତୁମେ ଅପେକ୍ଷା କର, ଶିକାରୀ ଆସିଲେ ତୁମକୁ ଛାଡ଼ିଦେବ। ତୁମେ ପରା ଜଙ୍ଗଲର ରାଜା।
ଏହା କହି ବିଲୁଆଟି ଚାଲିଗଲା।
ମୂର୍ଖ ବିଲୁଆ, ତୁ ମୋର ସାଙ୍ଗ ନୁହେଁ, ଶତ୍ରୁ।
ସେପଟେ ପାଟି ଶୁଣି ଚିଲଟିଏ ଆସିଲା। ଆରେ, ଆଶ୍ଚର୍ଯ୍ୟର କଥା, ଜଙ୍ଗଲର ରାଜା ଆଜି ଫାଶରେ!
ହଁ ଚିଲ, ତୁ ମୋତେ ରକ୍ଷା କର, ମୁଁ ଫାଶରେ ପଡ଼ିଯାଇଛି।
ମୁଁ ତ ରକ୍ଷା କରିପାରିବିନି, କିନ୍ତୁ ଗୋଟିଏ ଉପାୟ ଅଛି।
କେଉଁ ଉପାୟ? ଶୀଘ୍ର କୁହ, ଶିକାରୀ ଆସିଯିବ।
ମୂଷାକୁ ଡାକିଲେ ସେ ଫାଶ କାଟିଦେବ, ଆପଣ ମୁକ୍ତ ହୋଇଯିବେ।
ମୂଷା ତ ଏଠାକୁ ଆସିଲା ବେଳକୁ ଶିକାରୀ ଆସିଯାଇଥିବ।
ନା, ମୁଁ ତାକୁ ଏଠାକୁ ନେଇ ଆସିବି। ଏହାପରେ ଚିଲଟି ମୂଷାକୁ ନେଇ ଆସିଲା। ମୂଷାଟି ଆସି ଫାଶ କାଟିଦେଲା। ତାହାପରେ ସିଂହଟି ମୁକ୍ତ ହୋଇଗଲା ଏବଂ ସିଂହର ଅହଙ୍କାର ଗର୍ବ ଛାଡ଼ିଗଲା। ସିଂହ ତାର ଭୁଲ ବୁଝିପାରିଲା।
ମୁଁ ଭାବୁଥିଲି ତୁମେ ଏତେ ଛୋଟ, ତୁମେ ମୋତେ କି ସାହାଯ୍ୟ କରିବ? ଆଜି ମୁଁ ମୋର ଭୁଲ ବୁଝିପାରିଲି। ମୋତେ କ୍ଷମା କର। ତୁମେ ମୋର ଆଜିଠୁ ବନ୍ଧୁ। ଖାଲି ବନ୍ଧୁ ନୁହେଁ ତ, ତୁମେ ମୋର ପ୍ରକୃତ ବନ୍ଧୁ।